ଚାଳ ଛପର ଘରେ ଦିନ ବିତୁଛି ଜଗନୁର। ତା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି ସାତ ସପନ। ସରକାର ଗରିବ ଶ୍ରେଣୀର ଲୋକଙ୍କୁ ଛାତଘର ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି। ହେଲେ ଏହି ଯୋଜନା ନବରଙ୍ଗପୁର ଜିଲ୍ଲାର ଅମରକୋଟ ବ୍ଲକରେ କେତେ ଯେ ଫଳପ୍ରଦ ହୋଇଛି, ତାହା ଏହି ଚିତ୍ରକୁ ଦେଖିଲେ ସ୍ପଷ୍ଟ ବାରି ହୋଇଯାଇଛି। ଗରିବ ଶ୍ରେଣୀର ଜନସାଧାରଣ ପୂର୍ବ ଭଳି ଝାଟିମାଟି କୁଡ଼ିଆ ଓ ପଲିଥିନ୍ ତଳେ ରହି ଆସୁଥିବା ବେଳେ ମଧ୍ୟବିତ୍ତ ଓ ଧନୀ ଶ୍ରେଣୀର ଲୋକେ ନିଜକୁ ଗରିବ କହି ଗରିବର ଘର ସବୁ ହାତେଇ ଚାଲିଛନ୍ତି। ପ୍ରଶାସନ ମଧ୍ୟ ତାର ସଠିକ୍ ତଦନ୍ତ କରୁନି। ତେଣୁ ଏହି ଯୋଜନାରେ ଉପଯୁକ୍ତ ହିତାଧିକାରୀମାନେ ବାଦ୍ ପଡ଼ୁଛନ୍ତି। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ମୁନ୍ଦିଗୁଡ଼ା ପଞ୍ଚାୟତର ଫୁକାଗୁଡ଼ା ଗ୍ରାମର ବାସ କରନ୍ତି ଜଗନୁ ହରିଜନଙ୍କ ପରିବାର। ଜଗନୁଙ୍କ ପରିବାର କହିଲେ ନିଜେ ଜଗନୁ ଓ ତାଙ୍କ ସ୍ତ୍ରୀ ଆଳବିନା। ଜଗନୁଙ୍କ ବୟସ ପାଖାପାଖି 48 ଥିବାବେଳେ ଆଳବିନାଙ୍କ ବୟସ 45 ହେବ। ଏହି ଦମ୍ପତି ସମ୍ପୂର୍ଣ୍ଣ ଜମିହୀନ। ଜମିବାଡ଼ି କିଛି ନାହିଁ କି ଉତ୍ତରାଧିକାରୀ ମଧ୍ୟ କେହି ନାହାନ୍ତି। ସବୁବେଳେ କୁଲି ମଜୁରୀ କରି ସେଥିରୁ ଯାହା ମିଳୁଛି, ତହିଁରେ ଦୁହିଁଙ୍କ ପେଟ ପାଇଁ ଦାନା ଯୋଗାଡ଼ କରୁଛନ୍ତି। ପଞ୍ଚାୟତରୁ ମିଳୁଛି ସ୍ୱାମୀ ସ୍ତ୍ରୀଙ୍କୁ ମାତ୍ର 10 କେଜି ଚାଉଳ। ଧାର କରଜ କରି 16 ବର୍ଷ ତଳେ କରିଥିବା ମାଟି କୁଡ଼ିଆ ଏବେ ବିପଦ ସଂକୁଳ ଅବସ୍ଥାରେ ପହଞ୍ଚିଲାଣି। ଘରର ନଡ଼ା ଛପର ମଧ୍ୟ ସଡ଼ିଗଲାଣି। ତେଣୁ ଅଳ୍ପ ଟିକେ ବର୍ଷା ହେଲେ ଘର ତିନ୍ତି ଯାଉଛି। ଶୋଇବା ବସିବାକୁ ବଡ଼ ଅସୁବିଧା ହେଉଥିବା ଜଗନୁ କହିଛନ୍ତି। ପ୍ରଶାସନ ଏହି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।